ସଂଯୁକ୍ତୌ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ। କାମଦ ମୋକ୍ଷଦ ଚୈବ ଓଙ୍କାରାୟ ନମଃ ନମଃ। ଭଜୁ କି ନା ରାମ ନାମରେ କୁମର। ବୋଲୁ କି ନା ରାମ ନାମ। ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ।
ସୁଜ୍ଞ ନର ପଣ୍ଡିତେ ହେ ସୁଲେଇ ପାଳ ଘର। ଶୁଣ ହେ ସୁଜ୍ଞ ନର ପଣ୍ଡିତେ ହେ ସୁଲେଇ ପାଳ ଘର। ଭିକ୍ଷା ଅର୍ଥେ ଗଲି ମୁଁ ଦେଶାନ୍ତର ମଉସାଲୋ, ଆହା ମାଉସୀ ଲୋ। କିଛି ଦିନ ହଇଲା ଉଛର ମଉସା ଗୋ।
ତାମାନେ ନାଥେ ଘରକୁ ପ୍ରତ୍ୟାବର୍ତ୍ତନ କଲା ପରେ ଆଉ ଯୋଗିଆଣୀ ନାହାନ୍ତି।
ନାହିଁ ଆଜ୍ଞା।
କୋଉଠୁ ଖବର ଆପଣ ପାଇଗଲେ ଏଠି ଦଣ୍ଡ ନାଚ ହଉଛି?
ଖୋଜି ଖୋଜି ଅନେକ ଜାଗା ଆଜ୍ଞା, ପଥ ପରିଶ୍ରାନ୍ତ କରି ଆପଣଙ୍କ ଗାଁରେ ଉପସ୍ଥିତ କାଳେ କ୍ଷେପେ ଯୋଗିଆଣୀଟା ମିଳିଯିବ।
ହେଇଛନ୍ତି। ମିଳିଯିବ ବୋଲି ଆଶା ଆଉ।
ଆଜ୍ଞା।
ଘର ସୁଲେଇପାଳେ?
ଆଜ୍ଞା।
ନଈ କୂଳ?
ଆଜ୍ଞା।
ଏ ଖମାରାଡେ ଏଟା ନି?
ଆଜ୍ଞା।
କଣ୍ଟିଆ ପଶି ପାଖରେ।
ବହୁତ ବାଟ ଆଜ୍ଞା ଚାଲି।
ବହୁତ ବାଟ ଆଉ। ତରଭୁଜ ତ ହେଇଥିବ, ବହୁତ ହେଇଥିବ ଏ ନଈ ପାଖରେ।
ବହୁତ ଆଜ୍ଞା।
ହେଇନି?
କଣ କରିବା, ତରଭୁଜ ସିନା ବାରିରେ ହେଇଛି, ହେଲେ ମୋ ତରଭୁଜ ହଜି ଯାଇଛି।
ଶେଷ ଅବସ୍ଥା। ହଉ, ଦେଖିବା ତରଭୁଜ କୋଉଠି ଭେଟ ହଉଛି, ଡୁଙ୍କ ମାଡି ମାଡି କୋଉ ଜାଗା ଯାଇଛି ଦେଖିବା ଆଉ। ହଉ ଯେ ଶୁଣ।
ଆଜ୍ଞା।
କେମିତି ଯୁଡିଏ ତରଭୁଜ ଗୁଡା କହୁନ?
ନିହାତି କହିବି।
କୁହ କୁହ ଆଗ, ତାପରେ ଦେଖିବା।
ଆଜ୍ଞା, ଦୈବ କି ମନ୍ଦ କଲା ମଉସା ମୋ ଏକ କଣ କହିବା ଯୋଗୀର ଦୁଃଖ କଥା, ଏ ସୁନା ସଂସାରଟା ସତରେ ମୋର ଚୁନା ହେଇଗଲା ରେ ବାବୁ। ଆଜ୍ଞା, ଦୈବ କି ମନ୍ଦ କଲା ମଉସା, ମୋ ସୁନା ସଂସାର ଭାଙ୍ଗିଲା। ଦଶା ଦେଲା ମଉସା, ମୋ ସୁନା ସଂସାର ଭାଙ୍ଗିଲା। ପ୍ରିୟା କେଣେ ଛାଡ଼ି ଚାଲି ଗଲା ମଉସା ଲୋ, ଆହା ମାଉସୀ ଲୋ। ମୋର ମୁଣ୍ଡେ ପଥର ପଡ଼ିଲା ମଉସା ଲୋ। ଆଜ୍ଞା, ଯୋଡ଼େ ଭାରି ମୋହର ରୂପରେ ଅତି ସୁନ୍ଦର।
ଯୋଗିଆଣୀ ପଳେଇ ଆସ।
ଗୋଟେ ଦେଖେଇ ଗୋଟେ ବାଗର ମଉସା ଲୋ, ଆହା ମାଉସୀ ଲୋ। ରୂପେ ବାଇ ହେବେ ଦାତା ହର ମଉସା ଲୋ। ଆଉ ଗଜ ହସ୍ତି ଚାଲି ଦେଖ ପଣ୍ଡିତେ ହେ, ଭାବିଲେ ଲାଗୁଛି ଦୁଃଖ। ଗଜ ହସ୍ତି ଚାଲି ଦେଖ ମଉସା ଲୋ, ଭାବିଲେ ଲାଗୁଛି ଦୁଃଖ। ତା ବିନା ଗଲା ମୋ ସୁଖ ହେଲିନି ରେଖ ହେ।
ପଙ୍କଜ ପ୍ରଧାନ ସୁନାଖଣିର ଆମର ସୁଲେଇପାଳ ନାଥଙ୍କ ରୋଲରେ ମୁଗ୍ଧ ହୋଇ 30 ଟଙ୍କା ଏବଂ ବିଜୁ ନାୟକ ମହୋଦୟ ହେଁସୁମୂଳର 20 ଟଙ୍କା ପ୍ରସ୍ତୁତ କରିଛନ୍ତି।
ଆଜ୍ଞା।
ତେଣୁ ଦେଖ, ଯଦି ତରଭୁଜ ନ ମିଳିଲା ହେଲେ କିଣି କୁଣା ଦେବ ନହେଲେ ଆଉ।
କଣ କରିବା?
ହଉ, ଆସ ଯୋଗିଆଣୀ।
କିଏ ରେ ରଖିଲା ତତେ ପଣତେ ଘୋଡ଼ାଇ,
କେଉଁଆଡେ ଛାଡି ଚାଲିଗଲ ନାଥ? ଆଜି ହତଭାଗିନୀ ତମ ପାଇଁ ବାୟାଣୀ ହୋଇ ସାତ ଦ୍ୱାର କାନ୍ଦି ଝରି ବୁଲୁଛି। ତମେ ମତେ କେମିତି ଭୁଲିଗଲ? କିଏ ରେ ରଖିଲା ତତେ ପଣତେ ଘୋଡ଼ାଇ? କିଏ ରେ ରଖିଲା ତତେ ପଣତେ ଘୋଡ଼ାଇ? ତୋ ଫେରା ବାଟକୁ ମତା ରହିଛି ଅନାଇ। କେମିତି ଭୁଲିବି, କେମିତି ରହିବି? କେମିତି ଭୁଲିବି, କେମିତି ରହିବି? ପାରୁନାହିଁ। ଭୁଲିଗଲ ତୁ, ଭୁଲି ନାହିଁ, ଭୁଲିଗଲ ତୁ, ଭୁଲି ନାହିଁ। ପାଦରେ ଅଳତା ନାଥ ବର ଦେଇଥିଲା, ଅନାଥିନୀ କରି ଦେଇ କେଡ଼େ ଚାଲିଗଲା। ପାଦରେ ଅଳତା ନାଥ ବର ଦେଇଥିଲା, ଅନାଥିନୀ କରି ଦେଇ କେଡ଼େ ଚାଲିଗଲା। ଯୁବା ଯୌବନ ହେବା କାରଣ। ଏ ଯୁବା ଯୌବନ ହେବା କାରଣ। ଭୁଲିଗଲ ନାଥ, ହେଲି ନିମାନ। କେମିତି ଭୁଲିବି, କେମିତି ରହିବି? କେମିତି ଭୁଲିବି, କେମିତି ରହିବି? ପାରୁନାହିଁ ଭୁଲିଗଲ ତୁ, ଭୁଲି ନାହିଁ, ଭୁଲିଗଲ ତୁ, ଭୁଲି ନାହିଁ।
ଏ ନାଥେ।
ଆଜ୍ଞା।
ଉଠ ଉଠ ଉଠ। ଏରା ଇଆଡ଼େ ଆସ ଆସ। କିଏ କାନ୍ଦୁଛ?
ଏ ମଉସା, ଆମ ନାଥ ଆମକୁ 6 ଦିନକ କଣ୍ଟ ଦେଇ ଆଜକୁ 6 ମାସ ହେଲା ଗଲେ ଯେ ଖୋଜ ନାହିଁ କି ଖବର ନାହିଁ ଗ। ତେଣୁ କରି ମାଛ ବିନା ଯେମିତି, ପାଣି ବିନା ଯେମିତି ମାଛ ଛଟପଟ ହେଇ ମରେ, ମୁଁ ବି ବିନା ସେମିତି ମୋ ସ୍ୱାମୀ ବିନା ଛଟପଟ ହେଇ ମରୁଛି ଗ।
ହଁ, ମାନେ କାଦୁ ପଙ୍କ ପୁକା ବି ନାହିଁ ନା ନାଇଁ, ଛଟପଟ ନାଇଁ, ଖାଲି ପାଣି ତ। ହଉ, ଠିକ ଅଛି, ଦେଖିବା। ଏ ନାଥେ।
ଆଜ୍ଞା।
ଇଆ ଟିକେ ଆସ। ଏ ସକାଳ ପାଇଲାକୁ ଏ ପେନ୍ଦା ଲଡୁ ହିଆଡ଼େ ହିଆଡ଼େ ପଳେଇ ପଳେଇ ଯାଉଛ। ଏଇଟା ଏ ତମର କି ଦେଖ।
ଦେଖିଲେ ମୁଁ ଗାଧେଇ ଦେବିନି, ଝଡ଼ି ଯିବା କଲେ ନାଇଁ।
ଝଡି ଯିବେନି ଆଉ, ତମେ 6 ମାସ ହେଲାଣି ଯୋଉ ଇଆଡ଼େ ଢିଲା ଭାତ ଖାଉଛ ଯାଇନା।
ମୁଇଁ ଢିଲା ଭାତ ଖାଉଛି, ଦେଖିଲେ ମୋ ବୁଢା ତାକୁ ମୁଇଁ ବେଶୀ ଦୁର୍ବଳ ହେଇଗଲେ ତାକୁ ଝୁରି ଝୁରି। ସିଏ ମୋ ଖାଇକି ଟିକେ ହେଲେ ଟିକେ ସରବଳିଆ ହେଇ।
ନାଇଁ, ଏଇଟା ତମର କି ଆଗ କହୁଛ ସମାଧାନ ତମର ଇଏ ତମ ନାଥେ?
ହଁ, ମୋର।
ଜଣା ପଡୁନାହାନ୍ତି।
କେମିତି ଜାଣିମା?
ଆମ ଘରେ ଆମ ନାଥ ଥିଲା ବେଳକୁ ପେଟ ଯେମିତି କଖାରୁ, ମୁହଁ ଯୋଉ ଭଳିଆ କୁହନ୍ତି ଯେମିତି ଗୋଲାପୀ ଜାମ୍ବୁ, ଏଟା ତ ଏଡସିଆ ଭଳିଆ ଜଣା ପଡୁଛି। ଏଡସ ହେଇଛି କି?
ହଉ ପଦ ଦେଖା ହଉ।
ଏ ଝିଅ, ମଉସା କହୁଛନ୍ତି ଇଏ ଆମ ନାଥ କୁଆଡେ? ଏ ଝିଅ, ଟିକେ ତିନି ରହ ମ। କିଲ ଦିନେ ସୀତା ମାତାକୁ ଛଦ୍ମ ବେଶରେ ଦେଖେଇ ରାବଣ କଣ କରିଥିଲା କିଲୋ?
ହରଣ କରିଥିଲା ଲୋ।
ହରଣ କରିଥିଲା। ଯାହାହେଲେ ଆମେ ନାରୀ ଜାତି ସନ୍ଦେହ ଜାତି ଲୋ। ଏଇଟା ଦେଖିଲୁ, ଓ ଭଳିଆ ଦେଖାଯାଉଛି ଜେଲ ପେଟିଆ। ମୁହଁ ଯଦି ମାକଡ, କୋଉଠି ଥିଲୁ ରେ ବଡ଼ ପଶୁ, ବଡ଼ ପଶୁ? ଆଉ କିଏ ତୁମେ କାହା ନାଥ? ଏ ନାଥ, କିଏ ତୁମେ କାହା ନାଥ? କିଏ ତୁମେ କାହା ନାଥ? ନାଥ ହୋଇନା। କିଏ ତୁମେ କାହା ନାଥ? କିଏ ତୁମେ କାହା ନାଥ ଗୋ? ନାଥ ହୋଇନା। ବାର ଦ୍ୱାରେ ବୁଲୁଅଛ, ବାର ଦ୍ୱାରେ ବୁଲୁଅଛ ଗୋ, ଭିକ୍ଷାକୁ ମାଗିନା। ଧିକ ତୁମ ଜାତି ଗୋତ୍ର, ଧିକ ତୁମ ଜାତି ଗୋତ୍ର ଗୋ, ଧିକ ତାକ ମାତା। ପରିଚୟ ଦେଲେ ତୁମ, ପରିଚୟ ଦେଲେ ତୁମେ ଗୋ, ଚଳିବି ତୁରନ୍ତ। ପରିଚୟ ଦେଲେ ତୁମେ, ପରିଚୟ ଦେଲେ ତୁମେ ଗୋ, ଚଳିବି ତୁରନ୍ତ।
ଲୋକେ ଡାକୁଛି ଭୋଳା ମତେ, କେ ଡାକେ ଶଙ୍କର। କେ ଡାକୁଛି ଭୋଳା ମତେ, କେ ଡାକେ ଶଙ୍କର। ସାଥେ ରାଜ ଜଟକ ବାବୁ ହେଲା ହର ନାରୀ ମୋର, ଆରେ ନାରୀ ମୋର। କପିଳାସ ପ୍ରେମ ଘର। ଆଦି ଅନାଦିକ ସତନ ଜାଣିଥା ମୋ ପ୍ରାଣ ମିତ। ସତେ ମୋ ହାତ ଛନ୍ଦିଲା ସତ ପ୍ରାଣ ମିତ, ମୋ ପ୍ରାଣ ମିତ। କାମ କଳା ସୁଶୀଳା ମୋ ମିତ ପ୍ରାଣ ସଙ୍ଗାତ।
ଏ ଝିଅ ଲୋ, ଦେଖେ ସୁକୁଟା ମୁହାଁମୁହିଁ କହିଲି, ମୋ ଯୋଗୀ ଘରେ ଥିଲା ବେଳକୁ ଯେମିତି କଖାରୁ ଭଳିଆ ଫୁଲିଥିଲେ, ଇଏ ପଛ ଖାଇ ଖାଇକିରି ଦେଖେ ତାକୁ ଏଡ଼ସା ରୋଗ ଧଇଲାନି।
କେଣା ଯାହା ରାତିରେ କହିଥିଲେ ଚଳି ଯାଇତା, ଆଡଜଷ୍ଟ ହେଇଯାନ୍ତା ତମ ଭିତରେ।
ଆଜ୍ଞା।
ନା, ପୁରା ସକାଳ ପାଇଲାଣି, ଖାଲି କହୁଛି ମୋ ମାଇପ ଯେ।
ମାଇପ କହିବ?
ଆଉ କହୁଛି ନା ପୁଣି।
ମାଇପ କହିବ?
ତା ଚୁପା ନା।
ମାଇପ କହିବ କି ଇଏ?
ତା ଚୁପା ଟିକେ ଛାଡ଼।
ଚୁପା ଛଡ଼େଇଦେବି, ମାରିବି ମୁଖ ଯେ ସୁଲେଇପାଳ କଣ ଜଟିଆ ବ୍ରିଜ ବି ବାଟ ପାଇବନି ମ।
ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ତୋଠୁ ସୁନ୍ଦର ମୋ ଘଇତାରେ। ତୋଠୁ ସୁନ୍ଦର ମୋ ଘଇତାରେ। ଭିକ୍ଷା ମାଗିବାକୁ ଯାଇଛି ରେ। ଏ ସୁକୁଟା ମୁହାଁ ଏଡସିଆ ରୋଗ, ତତେ ପରା ଏଡସେ ରୋଗ ଧରିଛି। ଭିକ୍ଷା ମାଗିବାକୁ ଗଲା ମଉସା ଗୋ, ଭିକ୍ଷା ମାଗିବାକୁ ଗଲା। ଭିକ୍ଷା ମାଗିବାକୁ ଗଲା ମଉସା ଗୋ, ଭିକ୍ଷା ମାଗିବାକୁ ଗଲା। ସୁନ୍ଦିଆଣି ଘରେ ଯାଇ ପଶିଲା ମଉସା, ଆହା ମାଉସୀ ଟାଣି ଭଉଣିଲା। ତାକୁ ଏଡସେ ରୋଗ ଧରିଲା, ଦୂରେ ରହିଲ ଦାଇମ। ଏ ସୁକୁଟା ମୁହାଁ କହୁଛି ମାଇପ ମିଛଟାରେ କୁଆଡୁ ଆଇଲା।
କହିଲା ଗଲା ବେଳକୁ କେଡ଼େ ମୋଟା ରୁଟା ହେଇଥିଲା, ଆଇଲା ବେଳକୁ ଝଡି ଯାଇଛି, ଆଡ଼େ ଏଡସ ହେଇଛି। ମୁଇଁ ମୋଟା ରୁଟା ଥିଲି, ଅବାଡୁଅ ଥିଲି ବୋଲି ମୋଟା ରୁଟା ଥିଲି, ମୋ ଦେହ ହେଲ୍ଥ ଥିଲା। କିନ୍ତୁ ତତେ ଯୋଉ ବାହା ହେଲି, ମତେ ହେଇନେ ଏଡସ ଧଇଲା। ତୁଇ ଶାଳୀ ଏଡସରେ ଜରିଜରାନ୍ତ ଥିଲୁ, ବୁଝିଲୁ କି? ମତେ କହୁଛି କଣେ ଥିଲା। କହିଲା ପୁଣି କଣ ଜାଣିଛୁ କି? କହିଲା ମୋ ନାଥର କଖାରୁ ନାକେ ପେଟକିଆ, ତୋ ନାଥକୁ ନୁଦ୍ର ବେଦନା ହେଇଥିଲା କି? ଶାଳୀ କେଡ଼େ କଥା କହୁଛି କିଲୋ। ସଳଖି ଧର ପାନ ପତର। ଚୂନ ମାରିଦେବି ଥରକୁ ଥର। ଦୁଇ ହାତେ ଧରି ମଝି ଶିରାକୁ। ସଳଖି ଧରଲ ବାନ୍ଧବୀ ତାକୁ। ପୁରଇ ଦେବି ଥାଳ ଗୁଆକୁ। ଶେଷରେ ପଡ଼ିବ ମିଠା ଲୋ, ଶେଷରେ ପଡ଼ିବ ମିଠା। ଏକରେ ଜାକି ଦେଲେ ରସ ବହିଯିବ। କେବେ ଖାଇଛୁ ନା? ଇଆଡ଼େ ଶୁଣୁ, ଖାଲି ନାଲିଆ ନାଲିଆ କିଲୋ କଳେ ଜାକି ଦେଲେ ରସ ବହିଯିବ, ଲାଗୁଥିବ ଅଠା ଅଠା। ଆଉ ଏ ଶାଳୀ ପକା ବଜାରି ରାନ୍ଧିଥିବ। ତୋର ଏଠୁ କେତେ ଚିରିଲା ଖାଲି କହ। ତୁଇ କୁଆଡ଼େ ଯାଇଥିଲୁ ଖାଲି କହ, କୁଆଡ଼େ ଚିରିଲା ତୋର ଦିନେ? ସତେ କି? ତୁଇ ତ ଇଚ୍ଛାରେ କିଲୋ ତୁ ଶାଳୀ ପକା ବଜାରି ରାନ୍ଧି ଝିଅ, ତୁ ଶାଳୀ ପକା ବଜାରି। ମତେ ଛାଡ଼ି ବୁଲ ଖଟିଆ ଧରି ପଚାରିଲ ଭାଲୁ ଖତରିଲ। ନିଜ ଘଇତା ଦେଲ ପାଶୋରି ଏ ପଚାରିଲ।
ଏ ମଉସା କହିଲା ଯେ ତୋର କିଣ୍ଡି ଚିରିଲା। କଥାରେ ଅଛି ଘଇତା ଅଜଗ ପଣେ, ମାଇପ ବୁଲିଲା ଚାକୁଣ୍ଡା ବଣେ। ତୁଇ ଯଦି ଜୁରୁଜାରିଆ ହେଇଥାଇତୁ, ତୋ ମାଇକିନା ବାରୁଆଡେ ବୁଲିଥାଇତା କି? ତୁଇ ତ ବଡ଼ରୁଗିଆ ପୁକୁରା ପୁଲା ଅଣପୁରୁଷିଆଟା। ଏ ଝିଅ, ଆର ଉଳି ଦେଖିଥିଲି ଜଣେ ହଳୁଆ ହଳ ଧରୁଥିଲା ଲୋ, ମେରିଡା ଖାଲି ଦୁହୁଲି ହଉଛି। ଷେଣ୍ଢ ଦୁଇଟା ଯିବେ କୁଆଡେ? ବାରଆଡେ ଗଲେ ଯେ ଚରି ବୁରିକିରି ଖାଇଲେ। ତୁଇ ବଡ଼ରୁଗିଆ ମତେ ବାନ୍ଧିବୁ?
ହୁଅନି, ଖରାପ ପଇଲାନେ ଲୋକ ହସୁଛନ୍ତି, ସବୁ ଡ୍ୟୁଟି ଯିବେ ନା ଆଉ ତମ କଳି
ଶାଗ କଥା ଯେତେ ଚୁଡ଼ାମୁଢି ଭାତର ତଳେ ଯେତେ ବୋପା ଭାଇ ଘୋଇତା।
ହଁ, ତଳେ ପଇଲା ଆଉ।
ଦେଖିଲେ ଘୋଇତା ବୋପା ଗୁଲଗାଲିଆ।
ହଁ, ଚାଲ ଟିକେ ମିଳାମିଶା ହେଇଯାଅ, ପୁରା ହେଇଯାଅ।
ଆଉ କେତେ ଗାଳି କରି।